ସୋମନାଥ ପାତ୍ର, ମୁଁ ଫୁଲବାଣୀ ଜିଲ୍ଲା ଶଙ୍କରାଖୋଲରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ମାନେ ଆଜ୍ଞା, ମୋର ଆଜି ଏବେ ମୁଁ ପୁରୀରେ କାମ ମାନେ ଚାକିରି କରୁଛି। ପାଖାପାଖି 3 ବର୍ଷ ହେଲା କାମ କରୁଛି। କିନ୍ତୁ 3 ବର୍ଷ ତଳେ ମୁଁ ପ୍ରାୟ ପାଖାପାଖି 3.5 ବର୍ଷ ପୂର୍ବରୁ ମାଆଙ୍କ ଦେହାନ୍ତ ହୋଇଯାଇଥିଲା। ତାପରେ ଆମେ ଆସିଥିଲୁ ଜଗାଙ୍କ ଦର୍ଶନ ପାଇଁ। ସେତେବେଳେ ମୁଁ ଜଗାକୁ ମାଗିଥିଲି ଯେ ଜଗା, ମୋ ଜୀବନରେ ତ ଆଉ କିଛି ନାହିଁ, ବାପାଙ୍କୁ ଛାଡ଼ିଦେଲେ ମୋ ପାଖରେ ଆଉ ସେତେବେଳେ କିଏ ନଥିଲେ, ମୋ ଭଉଣୀ ଭେଣେଇ ଥିଲେ। ତାପରେ ମୁଁ ଭାବିଥିଲି, ଜଗା, ତୋ ଶରଣରେ ମୋତେ କେବେ ତୁ କାମ କରିବାକୁ ବା ସୁଯୋଗ ଦେବୁ। ଯାହା ଏତେ ବର୍ଷ ପରେ ଜଗା କିନ୍ତୁ ବହୁତ ଶୀଘ୍ର ମୋତେ ତା ପାଖରେ କାମ କରିବାର ସୁଯୋଗ ଦେଲେ। ତାର ବହୁତ କମ୍ ଦିନ ପରେ ମୁଁ ଏଇ ପୁରୀରେ ରେଳବାଇରେ କଣ୍ଟ୍ରାଚୁଆଲ୍ ହିସାବରେ କାମ କରୁଛି ଏବେ ବର୍ତ୍ତମାନ। ଆଉ ମଝିରେ ମଝିରେ ସମୟ ମିଳିଲେ ମୁଁ ଜଗାର ଦର୍ଶନ ବି କରେ। ଏବେ ମୋର ମାର୍ଚ୍ଚ ମାସରେ ମୋର ବିବାହ ହେଇଛି, ମୋ ଧର୍ମପତ୍ନୀଙ୍କ ସହିତ ମୁଁ ଆସିଅଛି। ବାପା ମୋର ଗାଁରେ ରୁହନ୍ତି। ଖାଲି ମୋତେ ଗୋଟେ ଏଇଟା ଲାଗେ ଯେ ବାପା କେବେ ଆସିକି ଜଗା ପାଖରେ ରହି ତାଙ୍କର ଭାବକୁ ତାଙ୍କ ପ୍ରଭାବ ପ୍ରକାଶ କରିବେ ସମସ୍ତଙ୍କ ପାଖରେ, ଯେଉଁଟାକି ଜଗାର ଦର୍ଶନଟା ହିଁ ମାନେ ସବୁ କିଛି, ଜଗାର ହିଁ ଦର୍ଶନ, ଜଗା ଛଡ଼ା ଆଉ କିଛି ନାହିଁ। ସେଇଟା ହିଁ ମୋ ଜୀବନରେ ମୁଁ ବର୍ତ୍ତମାନ ବୁଝିପାରିଛି। ଏତିକି ହିଁ, ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ଦର୍ଶନ କରିକି ଆସିଲେଣି ନା ଯିବେ?
ନାଇଁ, ଏବେ ହିଁ ଦର୍ଶନ କରିକି ଆସିଲୁ। ସକାଳ 5ଟାରୁ ଆସିଥିଲୁ। ମାନେ ଏଇଠି ଗୋଟେ ବି ଅନୁଭୂତି କହିବାକୁ ଗଲେ, ମାନେ କେମିତି କୁହନ୍ତୁ, ଆଜି ଏତେ ମାନେ ଗତକାଲି ଥିଲା ରୁକ୍ମିଣୀ ବିବାହ। ରୁକ୍ମିଣୀ ବିବାହ ପରେ ଆଜି କ'ଣ ହେଇଛି, ମାନେ ଏତେ ସେ ଜଣେ ଆମେ ଦୁଇ ଜଣ ଧର୍ମପତ୍ନୀ ସହିତ ଆମେ ଆସିଅଛୁ। ହେଲେ ଆସିବା ପରେ ଏବେ ଜଣେ ମୋତେ କେମିତି ଲାଗିଲା, କିଏ ଜଣେ ମୋତେ ହାତ ମାନେ ଟାଣି ନେଲା ଭଳିଆ ଲାଗିଲା। ବର୍ତ୍ତମାନ ଆମେ ବହୁତ ସୁବିଧାରେ ବା ବହୁତ ଫାଙ୍କା ଥିଲା ଆଜି ଦର୍ଶନ କରିବା ସମୟରେ, ଆଉ ବହୁତ ସୁବିଧାରେ ବି ଆମେ ଭଲରେ ଦର୍ଶନ କରିଛୁ ଆଜି ଜଗାକୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏଇଠି ତ ମୁଁ ଦେଖିପାରେନି, କିନ୍ତୁ ଗାଁକୁ ଗଲେ ବାପା ଆମର ସଦାବେଳେ ସକାଳୁ ଉଠିଲା ପରେ ଲଗେଇଥାନ୍ତି। ଆମେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟ ଆଜ୍ଞା, ଅନୁଭୂତି ବି ଦେଖୁ।
ଅନୁଭୂତି ଦେଖନ୍ତି?
ଅନୁଭୂତି ସେଇଟା ଏଇଠି କର୍ମ ସମୟରେ ସମୟ ହୁଏନି, କିନ୍ତୁ ଗାଁକୁ ଗଲେ ଆମ ବାପାଙ୍କ ସାଙ୍ଗେ ଆମେ ଦେଖୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ।
ସୁମନ୍ତୀ ବାରିକ, ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି, ମୁଁ କହିବି ଦୁଇଟା ଅନୁଭୂତି। 2023ରେ ମୋ ଦେହ ଖରାପ ହେଇଥିଲା, ଟ୍ୟୁମର୍ ଅପରେସନ୍ ହେଇଥିଲି। ସେଇଠୁ ବେଡ଼୍ରେ ଶୋଇଥାଏ ଦେଇକି ମୁଁ ଟିଭି ଦେଖିନି। ଟିଭି ଦେଖିଲା ବେଳକୁ ମାନେ ଦେଉଥାଏ ଜଗନ୍ନାଥ ଟିଭି। ଦେଇ ମୁଁ ଛୁଆ ଜଗନ୍ନାଥ ଟିଭି ଖାଲି ଦେଉଛନ୍ତି କାହିଁକି, ମୁଁ ଦେଖିପାରୁନି, କେଠି ଆଡ଼ଭର୍ଟାଇଜ୍ ଦେଉଛି। ଦେଇକି ପୁଅକୁ କହିଲାରୁ ସେ ଦେଖିଲେ। ଦେଖିଲା ବେଳକୁ ସେଇ ଚ୍ୟାନେଲ୍ ଲଗେଇଦେଲା। ସେଇଦିନ ପାଖରୁ ମୁଁ ସବୁବେଳେ ସେ ଜଗନ୍ନାଥଙ୍କୁ ଡାକି ଡାକି ମୋ ଦେହ ମୋ ଭଗବାନଙ୍କ ଇଚ୍ଛାରୁ ମୁଁ ଚାଲିଛି ଆଜି। ଆଉ ଗୋଟେ ଅନୁଭୂତି, କାଲିକା ଅନୁଭୂତି, ଏ ଛୁଆର ଗୋଟେ ପଇସା ରହିଯାଇଥିଲା। ଦେଇକି ସେ କହିଲା, ମା, ଜଗନ୍ନାଥ ଟିଭି ଦେଖୁଛୁ ସବୁବେଳେ, ଠାକୁରକୁ ଡାକ, ମୋ ଆକାଉଣ୍ଟ ଖୋଲିଯାଉ, ଆମେ ପୁରୀ ଯିବା। ଏତିକି କହିଛି। ଜଗନ୍ନାଥଙ୍କ ଆଳତି ଆଣିକି ମାନି ତାପରେ ବାଟମଙ୍ଗଳ ମାଆଙ୍କ ମଥାରୁ ଫୁଲ ଖସିଲା, ଜଗନ୍ନାଥଙ୍କ ମଥାରୁ ଫୁଲ ଖସିଲା। ମୁଁ ଟେନସନ୍ ନେଇନି, 4-5 ଦିନ ପରେ ଆସିଯିବ। ସତକୁ ସତ କାଲି ଆସିଗଲା ଠାକୁରଙ୍କୁ। କାଲି ଆମେ ପୁରୀ ସନ୍ଧ୍ୟାବେଳେ ବାହାରିଲୁ, ରାତି 4ଟା ବେଳେ ପହଞ୍ଚିକି ମୁଁ ଆସିକି ଏଇଠି ଇଏ କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ସବୁବେଳେ ମୁଁ ଦେଖେ। ସେଇ ଅପରେସନ୍ କଥା ମୋର ଏମିତି ବିଶ୍ୱାସ ହେଇଯାଇଛି, ମାନେ ଟିକେ ନ ଦେଖିଲେ ମୁଁ ରହିପାରିବିନି। ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ସବୁବେଳେ ଆଳତି ଆଣି ମୁଣ୍ଡରେ ମାରେ, ଦେହରେ ମାରେ ଛୁଆଙ୍କୁ। ଆଉ କହୁଛି, ଜଗତର କଲ୍ୟାଣ କରନ୍ତୁ, ସଂସାର ମଙ୍ଗଳ କରନ୍ତୁ, ଆଉ ମୋ ସଂସାରକୁ ତାଙ୍କ ଚକ୍ର ଆଢ଼ୁଆଳେ ଘୋଡ଼ି ରଖନ୍ତୁ। ଏତିକି କହି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ।